ରାହୁଲ ଗାନ୍ଧୀ ତାମିଲନାଡୁକୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ କିଛି ତାମିଲ ମାଉସୀମାନେ ତାଙ୍କ ପାଇଁ ଖୋଜିଦେବେ ଗୋଟିଏ ସୁନ୍ଦର ତାମିଲ ଝିଅ, ଆଉ ତାଙ୍କୁ ହିଁ ବାହା ହେବେ ରାହୁଲ ଗାନ୍ଧୀ। ଏନେଇ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଉଠିଛି। ରାହୁଲ ଗାନ୍ଧୀଙ୍କ ପାଇଁ ଝିଅ ଖୋଜିଦେବେ ତାମିଲନାଡୁର କିଛି ମହିଳା। ଆଜ୍ଞା ହଁ, ଭାରତ ଯୋଡ଼ ଅଭିଯାନରେ ରାହୁଲ ଗାନ୍ଧୀ ଏବେ ବାହାରିଛନ୍ତି ସମ୍ପୂର୍ଣ୍ଣ ଭାରତର ପଦଯାତ୍ରାରେ। ବିବାହ ବନ୍ଧନରେ ଏବେ କାହିଁକି ବାନ୍ଧି ହେବେ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ? ଏ ପ୍ରଶ୍ନଟି ଏବେ କାହିଁ ଉଠୁଛି? ରାହୁଲ କୁଆଡ଼େ ବାହାଘର ମୁକୁଟ ପିନ୍ଧି ବେଦିରେ ବସିବେ ଆଉ ତାମିଲନାଡୁର ସେ ଜ୍ୱାଇଁ ହେବେ। ଆଜ୍ଞା ହଁ, କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଆମେ ମଧ୍ୟ ଠିକ୍ କିଛି ସେମିତି ବୁଝିପାରୁନଥିଲୁ। 52 ବର୍ଷୀୟ ରାହୁଲ ଗାନ୍ଧୀଙ୍କ ବିବାହ କଥା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। କଂଗ୍ରେସ ବର୍ତ୍ତମାନ ତାର ଭାରତ ଯୋଡ଼ ଅଭିଯାନ ଆରମ୍ଭ କରିଛି ଆଉ ଏହାର କର୍ଣ୍ଣଧାର ହେଉଛନ୍ତି ସ୍ୱୟଂ ଯୁବରାଜ ରାହୁଲ ଗାନ୍ଧୀ। ଦୀର୍ଘ 150 ଦିନ ଧରି ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ତାର ଏହି ଭାରତ ଯୋଡ଼ ଅଭିଯାନ ଆରମ୍ଭ କରିସାରିଛି। ଗତ ଶନିବାର ରାହୁଲ ଗାନ୍ଧୀ ତାମିଲନାଡୁର ମନରେଗାରେ ମହିଳାମାନଙ୍କୁ ଭେଟିଥିଲେ ଆଉ ସେଠାରେ ତାଙ୍କୁ ବିବାହ ପ୍ରସ୍ତାବ ମିଳିବ ବୋଲି ସେ କେବେ ବି ଭାବିନଥିଲେ। ସେଠାରେ ମହିଳାମାନେ ତାଙ୍କ ସହିତ କଥା ହେବା ବେଳେ ତାଙ୍କୁ ସେ କହିଥିଲେ, ତୁମେ ବାହା ହେବା ଉଚିତ ଆଉ ତୁମ ପାଇଁ ଗୋଟିଏ ତାମିଲ ଝିଅ ମୁଁ ଖୋଜିଦେବି। ଆଉ ଏକ ତାମିଲ ଝିଅ ସହିତ ତାଙ୍କୁ ବାହା କରାଇଦେବାକୁ କହିଥିଲେ କଂଗ୍ରେସ ନେତା ଜୟରାମ ରମେଶ। ସେ ନେଇ ଟ୍ୱିଟ୍ ମଧ୍ୟ କରିଥିଲେ। ସେଠାକାର ମହିଳା ତାଙ୍କୁ କହିଥିଲେ ଯେ ରାହୁଲ କୁଆଡ଼େ ତାମିଲନାଡୁକୁ ବେଶୀ ଭଲ ପାଆନ୍ତି, ସେମାନେ ରାହୁଲ ଗାନ୍ଧୀଙ୍କୁ ଭଲ ଭାବରେ ଜାଣିଛନ୍ତି। ତେବେ ସୋସିଆଲ ମିଡିଆରେ ଏବେ ଏନେଇ ଚର୍ଚ୍ଚା ହେଉଥିବା କଥା କେତେ ସତ ହେଉଛି ତାହା ପ୍ରକୃତରେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।